ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ହେଇଛି ଟାଇମ୍ 6ଟା ବାଜି। ତ ମୁଁ ଏବେ ଗାଧେଇକି ଆସି ସାରିଲିଣି। ଆଜି ହେଉଛି ମାଣବସା ଗୁରୁବାର। ମାଣବସା ଗୁରୁବାରର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ତ ମୁଁ ଏବେ ଗାଧେଇକି ଆସି ସାରିଛି, ଯାଉଛି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେବି ଆଉ ମାଣ ପାଖରେ ଟିକେ ମୁଣ୍ଡିଆ ମାରିଦେଇକିରି ଆସିବି। ଅପା ଆମର ମାଣ ବସେଇ ସାରିଛନ୍ତି ଆଉ ମୁଁ ଯାଉଛି ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେଇକି ଆସେ, ତାପରେ ଆପଣମାନଙ୍କ କଥା। ଏବେ ମୁଁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ସାରିକି ଏବେ ମାଣ ପାଖରେ ଯାଉଛି ମୁଣ୍ଡିଆ ମାରିବାକୁ। ଅପା ତ ମାଣ ବସେଇ ସାରିଲଣି ଆଉ ଆମେ ଖାଲି ଯାହା ଯାଇକି ମୁଣ୍ଡିଆ ମାରିକି ଆସିବୁ। ତ ଏବେ ଯାଉଛି ମୁଣ୍ଡିଆ ମାରିବା ପାଇଁ। ମୁଣ୍ଡିଆ ମାରିକି ଆସିଲେ କ'ଣ ହେବ କ'ଣ ନାହିଁ ଦେଖିବା। ପାଟି କ'ଣ ଲାଗେନା ସେଥିରେ। ଏବେ ଯାଉଛି ଟିକେ ଲକ୍ଷ୍ମୀ ପୁରାଣ ପଢ଼ିଦେବି, ତାପରେ କ'ଣ କ'ଣ ହେଉଛି ଦିନ ଯାକେ ଦେଖିବା।
ଆମେ ସରିଲା ପରେ ଲକ୍ଷ୍ମୀ ପୁରାଣ ପଢିବୁ ତୁ।
କ'ଣ ସରିଲା ପରେ? ମାଣ ତ ବସିଲା, ଲକ୍ଷ୍ମୀ ପୁରାଣ ପଢ଼ା ହବ। ମା, ତୁ ପଢ଼ିବୁ ଲକ୍ଷ୍ମୀ ପୁରାଣ?
ମାଣ ତ ବସେଇଲି।
ଆସେ।
ଚାଲ, ମୁଁ ବି ପଢିବି।
ତୁ ପଢ଼ିବୁ?
ମୁଁ ଆଗେ ତାଙ୍କୁ ପଢିବି।
ନା ନା, ଏ ଶୁଣୁ ଶୁଣୁ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ, ତୋର ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ, ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ଅଛନ୍ତି ଅଇଛନ୍ତି ବସ, ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଚନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ, ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ, ପଚାରନ୍ତି ପରାଶର ମୁନି ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିର କରୁଛନ୍ତି କି ଉତ୍ସବ ଆନନ୍ଦ ମତିର। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କାହାକୁ କରନ୍ତି ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ। ମୋହ ତୁଲେ ଆଉ ଯେଉଁ ଭାରି ଜାଣିବ, ଏସବୁ ଅଳଙ୍କାର ତାହାକୁ ଯେ ଦେବ। ଯାଉଅଛି ହୀନ ରକ୍ଷିତା ହୋଇ, ମୋହ ଅଭିଶାପ ଘେନ ପ୍ରଭୁ ଭାବଗ୍ରାହୀ। ସତେ ଯେବେ ସୂର୍ଯ୍ୟ ଚନ୍ଦ୍ର ହନ୍ତି ଆତ ଜାତ, ତୁମ୍ଭକୁ ଅନ୍ନ ନ ମିଳୁ ଆହେ ଜଗନ୍ନାଥ। 12 ବର୍ଷ ଯାଏ ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭକୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବ ତେବେ କାଳି ଅଙ୍ଗ ଜନ। ଏତେ ବୋଲି ଲକ୍ଷ୍ମୀ ଦେବୀ ଶାପ ଦେଇ ଗଲେ, ଦେଉଳ ବାହାର ହୋଇ କେତେ ଦୂର ଗଲେ। ଏହା ଦେଖି ଦାସୀମାନେ ସଙ୍ଗେ ଗୋଡ଼ାଅନ୍ତି, ଦାସୀଙ୍କୁ ଅନାଇ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି, ମୁହିଁ ଯାଉଅଛି ହୀନ ଲକ୍ଷଣୀ ହୋଇ, ମୋର ପଛେ ତୁମ୍ଭେମାନେ ଆସୁଛ ପାଇଁ। ଏହିପରି ହୋଇ ଯେବେ ପିତା ଘର ଯିବି, 4 ଦିନ ମାତ୍ର କରି ରହି ନ ପାରିବି। ବର୍ତ୍ତମାନ ଆମର ରୋଷେଇ ସରିଗଲାଣି। ଏବେ ମାଆଙ୍କ ପାଖରେ ଭୋଗ ଲାଗି ହେବ, ଅନ୍ନ ଭୋଗ। ଆଉ ଏଠି ବିରି ଭଜା ହେଉଛି, ବିରି ମଣ୍ଡା ହେବା ପାଇଁ। ତାପରେ ପିଠା ହେବ। ହାଣ୍ଡି ବସିଛି ଚୁଲିରେ, ଖଳି ହେବ।
ତ କଥା ମୋର ଫଟୋ ଦେଖିବ ନା।
ତ ପୁଅ ନେଲା ପିଠା। ହଁ, କହିଲା ଗୋଟେ ଆଣିକି ଆଜି କଣ ଗୋଟିଏ
ନଡ଼ିଆ ପାଜି କୋରିଆ ହେଇଥାନ୍ତି ଏତେ ଖଣ୍ଡେ ଆମେ
କିଏ କୋରେଇ ଦେଲା? କିଏ ତାକୁ କୋରେଇ ଦେଲା?
ସେଇ
ତୁ କୋରେଇ ଦେଲୁ?
ଏ ଯୋଉ 7-8ଟା ହବ, ଖାଇଦେଇ ଅଲଗା ରଖିଦେଲେ। କୋଉଠି?
ମୋ ଡ୍ୟୁଟି ଏଇଟା।
ଆମର ବର୍ତ୍ତମାନ ମାଣ ଉଝିଆ ସରିଗଲା। ଏବେ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଏଠି କଟାକଟି ହେଉଛି ଭୋଗ, ଫଳମୂଳ ସବୁ କଟାକଟି ହେଉଛି। ମାଣ ଉଠିଲା ବେଳେ ପଣା ହେବ। ତେଣୁ ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି।
ଭୋଗ ଫୋଗ ସବୁ ଲାଗି ସାରିଲାଣି ଆଉ ମାଣ ବି ଉଝିଆ ସରିଲାଣି। ଆଉ ମୁଁ ଖାଇନଥିଲି, ଯାଉଛି ଟିକେ ଖାଇଦେବି ଡାଲମା ଆଉ ପିଠା। ଚାଲନ୍ତୁ ଦେଖିବା, ତାପରେ ଘରଦ୍ୱାର ଓଳାଓଳି ହେବ, ମାଣ ଉଠିବ। ଯାଉଛି ଖାଇଦିଏ, ତାପରେ ଘରଦ୍ୱାର ଓଳାଓଳି ହେବ, ମାଣ ଉଠିବ। ଏଇଟା ନେଇଯା, ଛେନା ଡାଡ଼ିଙ୍କ ପାଇଁ ରଖିଦେ।
ଆରେ, ତମେ କ'ଣ ଏଠି ଆଉ କେହି ନାହାନ୍ତି କିରେ? ଆଁ? ଆରେ, ସବୁ କୁଆଡ଼େ ଗଲେ ବା? ଟ୍ୟୁସନ୍ ଯାଇନୁ କି କାଳୁ? ଆସିଲା ଭାରି? ଆରେ ବାପ, ଇଏ କ'ଣ ତୋ ନା? ବାପୁ ନା? ଆଁ? ଆରେ ବାପୁନା, ପିଠା ଖାଇବୁ? ପିଠା ଖାଇବୁ? ଖାଇସାରିଲି। ଆଉ କ୍ଷୀରି ଖାଇଲୁ? ଆଉ ବାଡ଼ା ବାଡ଼ା ତାକୁ। ମାନା ମାନା ମାନା, ଏନା ମାମା ମାରିବ, ମାନା। ଟ୍ୟୁସନ୍ ଛୁଟି ହେଇକି ବସିଛୁ ଏଇଠି?
ତିନିଥର କହିଲି ର ର।
ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ତ ଆଜି ରୋଷେଇବାସ କିଛି ନାହିଁ। ପିଠା, କ୍ଷୀରି, ଡାଲମା ସବୁ ଅଛି, ରୋଷେଇ ନାହିଁ। ତ କ୍ଷୀର ଖାଲି ଆସିଲେ ବସିବ ରାଜାରାଣୀଙ୍କ ପାଇଁ। ବେହେରା ଆସିନି, ଆସିଲେ ମୁଁ ଲିଟର କ୍ଷୀର ଆଣିକି ବସେଇବି, ବାସ୍ ଏତିକି, ଆଉ କିଛି କାମ ନାହିଁ। ଆଉ କେହି ବି ଖାଇବାର ନାହିଁ, ସବୁ ଖାଇଥିଲେ ପିଠା, ଡାଲମା, କ୍ଷୀରି ସବୁ ଖାଇଥିଲେ, ଆଉ ଖାଇବାର ନାହିଁ। ଖାଲି ମୁଁ କ୍ଷୀର ଟିକେ ଆଣିକି ବସେଇଦେବି। ତାପରେ ଘରେ ବି କେହି ନାହାନ୍ତି, ସମସ୍ତେ କିଏ କୁଆଡ଼େ ଯାଇଛନ୍ତି, କାହିଁ କେହି ନାହାନ୍ତି ଘରେ। ତ ପିଲାମାନେ ଏକୁଟିଆ ବସି ଖେଳୁଛନ୍ତି ତଳେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ଆଉ ପୁଣି ଦେଖା ଆପଣମାନଙ୍କ ସହ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।